ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ସିରିଜରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026ରେ ଏମିତି କ'ଣ ଆଗରୁ ଆପଣଙ୍କ ପାଖରେ ଏମିତି କ'ଣ ବଦଭ୍ୟାସ ଥିଲା, ଆପଣଙ୍କ ପାଖରେ ଏମିତି କ'ଣ ଅଭ୍ୟାସ ରଖିଥିଲେ ଯେଉଁଟାକି 2025 ମସିହାରେ ଆପଣଙ୍କୁ ବହୁତ ସମସ୍ୟା କରିଛି, ଆଉ ସେଇଟାକୁ ଆମେ 2026 ମସିହାରେ କେମିତି ମ୍ୟାନେଜ୍ କରିକି ଚାଲିବା, ଆଉ କେଉଁ ଜିନିଷଟାକୁ ଆମେ ଯଦି ତ୍ୟାଗ କରିପାରିବା ତାହେଲେ 2026ରେ ବିଶେଷ କରି ଆର୍ଥିକ ସ୍ଥିତି ଆମର ସୁଦୃଢ଼ ହେବ, ସେ ବିଷୟରେ ଆଜି ଆମେ ଜାଣିବା। ସିଂହ ରାଶି ଯେଉଁଟାକି ସୂର୍ଯ୍ୟଙ୍କର ରାଶି, ଆଉ 2026 ହେଉଛି ସୂର୍ଯ୍ୟଙ୍କର ବର୍ଷ। ସିଂହ ରାଶିର ଗୋଟେ ଗୁଣ ହେଉଛି ଅନ୍ୟମାନଙ୍କୁ ଏମାନେ ଖୁବ୍ ସାହାଯ୍ୟ କରନ୍ତି। ଏଇ ସାହାଯ୍ୟ ଗୁଣ ବେଳେବେଳେ ଏମାନଙ୍କୁ ଅସୁବିଧାରେ ବି ପକାଇଥାଏ। ଏହି ରାଶିର ବ୍ୟକ୍ତିମାନେ ବହୁତ ଚମକଦାର ଆଉ ଦାୟିତ୍ୱବାନ ବି ଥାଆନ୍ତି। ଆଉ ଏମାନଙ୍କୁ ଦେଖିଲେ ଆପଣ ଜାଣିପାରିବେ ଯେ ଯେତିକି ସିଂହର ପ୍ରକୃତି, ଅର୍ଥାତ୍ ବଣର ରାଜା ଯିଏ ସିଂହ, ତାର ପ୍ରକୃତି ଯାହା, ପ୍ରାୟ ସିଂହ ରାଶିର ପ୍ରକୃତି ମଧ୍ୟ ସେଇଆ ହେଇଥାଏ। ସବୁଠାରୁ ବଳବାନ ସେ, ତେଣୁ ସେଭଳି ଏମାନେ ବଳ ପରାକ୍ରମ କଥା ମୁଁ ଏଠି କହୁନି, ଏମିତି କିଛି କ୍ୱାଲିଟି ଏମାନଙ୍କ ପାଖରେ ଥାଏ ଯେଉଁଟାକି ସମସ୍ତଙ୍କ ପାଖରୁ ଏମାନେ ନିଆରା ଥାଆନ୍ତି। ହଜାର ହଜାର ଲୋକଙ୍କ ପାଖରେ ଭିତରେ ଯଦି ଏମାନେ ବି ଠିଆ ହେବେ ତାହେଲେ ଏମାନଙ୍କ ଭିତରୁ ଜଣାପଡ଼ିଯାନ୍ତି ଯେ ଏମାନେ ସିଂହ ରାଶିର ବ୍ୟକ୍ତିମାନେ। ଆଉ ଦାୟିତ୍ୱବାନ ମଧ୍ୟ ବହୁତ ଥାଆନ୍ତି। ବହୁତ ଦାୟିତ୍ୱ ଏମାନେ ନିଜ ଜୀବନରେ ନିଅନ୍ତି। ଦାୟିତ୍ୱ ଗ୍ରହଣ କରିବାକୁ ଏମାନେ ପୁରା ଆଗଭର ଥାଆନ୍ତି। କାହାକୁ ବି ନ ଦେଖି ଅନ୍ୟର ଦାୟିତ୍ୱ ମଧ୍ୟ ଅତି ଖୁସିରେ ଗ୍ରହଣ କରିବା ପାଇଁ ଆଗଭର ହେଇଯାଆନ୍ତି। ଏହି ଦାୟିତ୍ୱକୁ ନିର୍ବାହ କରୁ କରୁ ଏମାନେ ଅନ୍ୟମାନଙ୍କର ଖରାପ ପାତ୍ର ବି ହେଇଯାଆନ୍ତି। ବେଳେବେଳେ କିଛି ସିଂହ ରାଶିର ଲୋକ ଜାତକର ଗ୍ରହ ସ୍ଥିତିକୁ ନେଇ ଯଦି ଆମେ କହିବା, ତାହେଲେ ସୂର୍ଯ୍ୟଙ୍କର ସ୍ଥିତି ଯଦି କିଛି ଖରାପ ଅଛି ତାହେଲେ ଏମାନେ ସ୍ୱାର୍ଥପର ମଧ୍ୟ ରହିଥାନ୍ତି। ଯଦି ଏମାନଙ୍କ ପାଖରେ ରାହୁଙ୍କର ପ୍ରଭାବ ରହିଲା, ରାହୁଙ୍କର ଦୃଷ୍ଟି ଯଦି ରହିଲା ସିଂହ ରାଶି ଉପରେ ପଡ଼ୁଛି, ତାହେଲେ ଏଠି ବ୍ୟକ୍ତି ସ୍ୱାର୍ଥପର ବି ହେଇଯିବ। ନିଜ ଲୋକଙ୍କର ଖିଆଲ ତ ରଖିଥାନ୍ତି, ତା ସହ ସେମାନଙ୍କର ଖିଆଲ ବି ଏମିତି ରଖନ୍ତି, ସେମାନେ ମଧ୍ୟ ଦାୟିତ୍ୱ ବିଷୟରେ ଜାଣିପାରନ୍ତିନି। ଅନ୍ୟମାନଙ୍କର ଦାୟିତ୍ୱ ଯେଉଁଟା ସେଇଟା ଆପଣଙ୍କର ଦାୟିତ୍ୱ ନୁହଁ, ଅନ୍ୟମାନଙ୍କର ଦାୟିତ୍ୱ ଅନ୍ୟମାନଙ୍କର ଦାୟିତ୍ୱ। କିନ୍ତୁ ଆପଣଙ୍କ ଭିତରେ ଏମିତି ଗୋଟେ ନେଚର୍ ଅଛି, ଆପଣ ନିଜ ଦାୟିତ୍ୱ ତ ତୁଲେଇବେ, ତା ସହ ଅନ୍ୟମାନଙ୍କର ଦାୟିତ୍ୱ ମଧ୍ୟ ତୁଲେଇବା ପାଇଁ ଆଗଭର ହେଇଥାନ୍ତି। ଏଥିପାଇଁ ପରିବାରର ଦାୟିତ୍ୱ ନେଇଥାନ୍ତି, ତା ସହ ଅନ୍ୟ ଲୋକର ଦାୟିତ୍ୱ ନେଇଥାନ୍ତି। ଯିଏ ଯାହାର ପ୍ରକୃତିରେ ସେ ଦାୟିତ୍ୱ, ସିଏ ପୁରା ଫ୍ରି ହେଇଯାଏ। ତେଣୁ ଏଠି ସିଂହ ରାଶିର ବ୍ୟକ୍ତିର ପ୍ରକୃତିକୁ ସେ ବ୍ୟକ୍ତି ଜାଣିଯାଏ। ଯେହେତୁ ଜାଣିଯାଏ, ତେଣୁ ସେ ତା ହାତରେ ଦାୟିତ୍ୱ ନ୍ୟସ୍ତ କରି ସେ ହାଲକା ହେଇଯାଆନ୍ତି। ତେଣୁ ଏମାନେ ଅନ୍ୟମାନଙ୍କ ଦାୟିତ୍ୱ ନିର୍ବାହ କରୁ କରୁ ନିଜ ଜୀବନ କାଟି ଦିଅନ୍ତି। ଅନ୍ୟମାନଙ୍କର ଦାୟିତ୍ୱ ଏମାନଙ୍କ ଜୀବନରେ ବେଶୀ ଥାଏ। ଦାୟିତ୍ୱ ତ ନିଅନ୍ତି, ତା ସହିତ ଏମାନେ ଅନ୍ୟମାନଙ୍କୁ ମଧ୍ୟ କହି ବୁଲନ୍ତି ଯେ ମୁଁ ସମସ୍ତଙ୍କ ଦାୟିତ୍ୱ ନେଇଛି, ନିଜ ପରିବାରର ଦାୟିତ୍ୱ ନେଉଛି, ତା ସହିତ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କ ଦାୟିତ୍ୱ ସମ୍ଭାଳୁଛି। ଏମିତି ଏମାନଙ୍କ ମନରେ ଦୁଃଖ ମଧ୍ୟ ନଥାଏ, କିନ୍ତୁ କହିବା ଟିକେ ଅନ୍ୟମାନଙ୍କ ଆଗରେ ନିଜକୁ ବଡ଼ପଣ ଦେଖି କହି ବୁଲନ୍ତି। ଏମାନଙ୍କର ଏ ଗୁଣ ମଧ୍ୟ ଥାଏ। ଏମାନେ ଅନ୍ୟକୁ ସେବା କରି କରି ଯଦି ନିଜ ପାଖରୁ ବି ସରିଯାଏ, ଏମାନଙ୍କୁ ଅନ୍ୟକୁ ଯଦି ହେଲ୍ପ କରି କରି ନିଜ ପାଖରୁ ଯଦି ସବୁ ବି ସମ୍ପତ୍ତି ସରିଯାଏ, ପଇସା ପତ୍ର ସରିଯାଏ, ତାହେଲେ ବି ଏମାନଙ୍କ ମନରେ ବି ଦୁଃଖ ନଥାଏ। ଏହି ସମୟରେ ଯଦି ଏମାନଙ୍କୁ କେହି ସାହାଯ୍ୟ ମାଗିଲା, ତେବେ ଏମାନେ ସବୁ ଛାଡ଼ି ସାହାଯ୍ୟ କରିବାକୁ ଆଗଭର ହେଇଯାଆନ୍ତି। ଆପଣ
ତେଣୁ ଏମିତି ଛୋଟ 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 ଜିନିଷ ରହିକି ବେଳେବେଳେ ଦିନେ ସେଇଟା ବ୍ରଷ୍ଟ କରେ ବା ଅନ୍ୟମାନଙ୍କ ଆଗରେ ସେଇଟା ସେମାନେ କହିଦିଅନ୍ତି ଯେ ମୋତେ ଏତେ କଷ୍ଟ ହେଉଛି।
ରାତି ଅଧରେ ବି
ଯେତେବେଳେ ବହୁତ ଅଧିକ ସେମାନଙ୍କୁ କଷ୍ଟ ହୁଏ, ଯେତେବେଳେ ବହୁତ ଅଧିକ ସେମାନେ ଯେତେବେଳେ ସହ୍ୟ କରି ନ ପାରନ୍ତି, ସେତେବେଳେ ତାଙ୍କ ମନରୁ ସେସବୁ ବାହାରି ପଡ଼େ। ଆଉ ଯେତିକି ମିଠା ସେମାନଙ୍କର କଥା, ସେତିକି କର୍କଶ ମଧ୍ୟ ସେମାନଙ୍କର କଥା। ଯେତିକି ମିଠା ଏମାନେ କଥା କୁହନ୍ତି, ଯେତିକି ଏମାନେ ଅନ୍ୟ ପାଇଁ କରନ୍ତି, ଆଉ ସେତିକି କର୍କଶ ମଧ୍ୟ ଏମାନଙ୍କର କଥା ବି ହେଇପାରେ। ଆଉ ଏମାନେ କର୍କଶ କଥା କେବେ ବି ସବୁବେଳେ କୁହନ୍ତିନି। ଏମାନଙ୍କୁ ଯଦି ସେତିକି କଷ୍ଟ ଲାଗିବ, ତାହେଲେ ଏମାନେ କର୍କଶ କଥା କୁହନ୍ତି। ତେଣୁ କଠୋର କଥା ଯଦି କହୁଛନ୍ତି, ତେବେ ଏମାନେ
ଛୋଟ ଛୋଟ କାମରେ ମଧ୍ୟ
ସେତିକି ହଟ୍ ବୋଲି ଜାଣନ୍ତି। ଏମାନେ ସେତିକି, ଏମାନଙ୍କୁ ସେତିକି ଖରାପ ଲାଗିଛି ବା ଏମାନଙ୍କୁ ସେତିକି କଷ୍ଟ ଲାଗିଛି, ସେମାନେ ସେତିକି କୁହନ୍ତି।
ଯେ ଏ ବ୍ୟକ୍ତିକୁ ମାଗିଲା ମାନେ ଏ ବ୍ୟକ୍ତି ଯେମିତି ଯେଉଁଠୁ ହେଲେ ମୋତେ ଦେବ, ବା ଏ ବ୍ୟକ୍ତି ସାଙ୍ଗରେ ଦାୟିତ୍ୱ ଆମେ ଯଦି ନିର୍ବାହ କରିବାକୁ କହିବା, ତାହେଲେ ଇଏ ମଧ୍ୟ ଖୁବ୍ ଖୁସିରେ ଦାୟିତ୍ୱ ନେଇଯିବ, ତେଣୁ ୟାକୁ ଆମେ କହିବା। ତେଣୁ ଏ ଗୁଣ ପାଇଁ ଅନ୍ୟମାନେ ଆପଣଙ୍କୁ ଲୁଟି ଚାଲନ୍ତି। ନିଜ ପରିବାରରେ, ନିଜ ସୋସାଇଟିରେ ନିଜକୁ ଖାଲି ଦୁର୍ବଳ ଦେଖାନ୍ତିନି, ଅନ୍ୟର ପୁରା ବିଶ୍ୱାସର ପାତ୍ର ବି ଥାନ୍ତି। ତେଣୁ ଅନ୍ୟ ପାଖରେ ନିଜର ଦୋଷ, ଅଭାବ, ଦୁର୍ବଳତାକୁ ପ୍ରକାଶ କରି ସାମ୍ନାବାଲାର ମନରେ ଏ କଥାକୁ ସ୍ଥିର କରେଇ ଦିଅନ୍ତି ଯେ ମୋର କେବେ ବି କିଛି ଅସୁବିଧା ନାହିଁ। ଇଏ ବ୍ୟକ୍ତି ସବୁବେଳେ ଅନ୍ୟମାନଙ୍କର ଯେହେତୁ ସବୁବେଳେ ପରିଷ୍କାର ଭାବରେ ତାକୁ ସାହାଯ୍ୟ କଲେ, ତାକୁ ଦାୟିତ୍ୱ ନେଲେ, ତେଣୁ ଅନ୍ୟମାନେ ଖୁବ୍ ସହଜରେ ୟାର ଉପରେ ସବୁ ନ୍ୟସ୍ତ କରିଦିଅନ୍ତି ଆଉ ନିଜେ ହାଲକା ହେଇଯାଆନ୍ତି।
କିନ୍ତୁ ତାଙ୍କର ମୁଡ୍ ଅନୁଯାୟୀ ଯଦି ତାଙ୍କ ମୁଡ୍ ଭଲ ଅଛି ତ ଆପଣଙ୍କ ପାଇଁ ସେ ସବୁ କାମ କରିବେ, ସବୁ ଜିନିଷ ଆପଣଙ୍କ ପାଇଁ ସେ କରିଦେବେ। ଯଦି ମୁଡ୍ ଖରାପ ଅଛି, ତାହେଲେ କୌଣସି ଗୋଟିଏ କାମ ବି ଏମାନେ ଠିକ୍ ଭାବରେ କରିପାରନ୍ତିନି ଆଉ ଚିଡ଼ଚିଡ଼ା ହୁଅନ୍ତି, ବାଧ୍ୟ ହେଇ ଅନ୍ୟକୁ ଯାହା ଇଚ୍ଛା ତା ପାଟିରେ କହିଦିଅନ୍ତି।
ତେଣୁ ଏମାନେ ଯେତେବେଳେ ପ୍ରକୃତରେ ନିଜର ଅସୁବିଧା ଥାଏ, ତେଣୁ ଯେତେବେଳେ ନିଜେ କହି ବୁଲନ୍ତି ଯେ ମୁଁ ସମସ୍ତଙ୍କର ଦାୟିତ୍ୱ ନେଉଛି, ମୋ ପାଖରେ ଏତେ ପଇସା ଅଛି ଯେ ମୁଁ ସମସ୍ତଙ୍କର ଦାୟିତ୍ୱ ନେଇପାରିବି, ସମସ୍ତଙ୍କୁ ସାହାଯ୍ୟ କରିପାରିବି।
ଏ ଜିନିଷ ଏମାନଙ୍କ ପାଖରେ ଦେଖାଯାଏ।
ତେଣୁ ନିଜର ପ୍ରକୃତରେ ଯେତେବେଳେ ଅସୁବିଧା ପଡ଼େ, ଏମାନେ ସେଟାକୁ ମୁହଁ ଖୋଲିକି ଅନ୍ୟ ଆଗରେ କହିପାରନ୍ତିନି ଯେ ମୋ ପାଖରେ ମୋର ଏମିତି ଅସୁବିଧା ଅଛି, ମୋର ଏତିକି ପଇସା ଦରକାର ବୋଲି ଅନ୍ୟମାନଙ୍କୁ କହିପାରନ୍ତିନି।
ତେଣୁ ଏ ଜିନିଷ ମଧ୍ୟ ଆପଣଙ୍କୁ ଏଠି ବଦଳାଇବା ପାଇଁ ପଡ଼ିବ। ଆଉ ସ୍ୱାଧୀନ ପସନ୍ଦ ବ୍ୟକ୍ତି, ଯେମିତି ମୁଁ କହିଲି, କର୍କଟ ରାଶିର ବ୍ୟକ୍ତିମାନେ, ଏମାନେ ହେଉଛି ସମସ୍ତ ବ୍ୟକ୍ତିକୁ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ ବି କରନ୍ତି, ଅନ୍ୟମାନଙ୍କୁ, ଗୁରୁଜନମାନଙ୍କୁ ପୁରା ରେସପେକ୍ଟ ଦେଇ କଥାବାର୍ତ୍ତା ବି କରନ୍ତି।
ୟା ଦ୍ୱାରା ମଧ୍ୟ ଏମାନଙ୍କୁ ବହୁତ ବଡ଼ ସମସ୍ୟା ହୁଏ। ଏକ ତ ସୂର୍ଯ୍ୟଙ୍କ ବର୍ଷ 2026 ମସିହା, ଆଉ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କ ରାଶି ସ୍ୱାମୀ, ଲଗ୍ନର ସ୍ୱାମୀ। କିନ୍ତୁ ଏଠି ଆପଣଙ୍କୁ ଶାରୀରିକ ସମସ୍ୟା ବି ଆସିବ, ଆପଣଙ୍କୁ ପଇସା ପତ୍ର ସମସ୍ୟା ବି ଆସିବ, ଆପଣଙ୍କର ମେଣ୍ଟାଲ ସ୍ଥିତି ମଧ୍ୟ ଖରାପ ରହିବ ଆଉ ଶାରୀରିକ ସ୍ଥିତି ମଧ୍ୟ ଖରାପ ରହିବ। ସବୁ କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ରହିବ। ଆଉ ଯେହେତୁ ସୂର୍ଯ୍ୟ ସନ୍ତାନର କାରକ ଆଉ ନିଜର କନଫିଡେଣ୍ଟର କାରକ, ନିଜର ପରିବାରର ଯିଏ ମୂଳଦୁଆ, ଯିଏ ଆମର ସିଂହ ରାଶିର ବ୍ୟକ୍ତିମାନେ ସମସ୍ତଙ୍କର ଦାୟିତ୍ୱ ନିର୍ବାହ କରିବାର ବ୍ୟକ୍ତି, ସେ ଧୀରେ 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 ତା'ର କନଫିଡେଣ୍ଟକୁ ସେ ଭୁଲିଯାଏ, ତା'ର କନଫିଡେଣ୍ଟର ଅଭାବ ଦେଖାଦିଏ ଏଠି। ତେଣୁ ଏଠି ଯଦି କୌଣସି ଜିନିଷରେ ଯଦି କନଫିଡେଣ୍ଟର ଅଭାବ ଦେଖାଦିଏ, ତାହେଲେ ସେଇଟା ତା'ର ପରିବାର ଉପରେ ପଡ଼େ, ତା'ର ବିଜନେସ୍ ଉପରେ ପଡ଼େ ଆଉ ତା'ର ଜବ୍ରେ ବି ପଡ଼େ। ପଇସା ପତ୍ର ସମସ୍ୟା ମଧ୍ୟ ସେଇ ଉପାୟରେ ହୁଏ। ତେଣୁ 2026 ମସିହା ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ବର୍ଷ ହେଇପାରିବ, ଗୋଟେ ବହୁତ ସଫଳତାର ବର୍ଷ ହେଇପାରିବ, ଗୋଟେ ଲାଭ ଆୟର ବର୍ଷ ହେଇପାରିବ, ଯଦି ଆପଣ ଏ ଗୁଣଟିକୁ ଛାଡ଼ନ୍ତି। ନଚେତ୍ ଆପଣଙ୍କର ଅସୁବିଧା ବେଳେ, ଆପଣଙ୍କର କିଛି ସମସ୍ୟା ବେଳେ କେହି ବି ଆପଣଙ୍କୁ ହାତ ଟେକି ଚାହାନ୍ତିନି ବା କେହି ଆପଣଙ୍କୁ ସାହାଯ୍ୟ କରନ୍ତିନି। ଏଠି ଆପଣ ସବୁଠି ଖରାପ ହେଇକି ରୁହନ୍ତି, ନିଜେ ଦୁର୍ବଳ ହେଇପାରନ୍ତିନି, ନିଜେ ହାତ ପତେଇ ପାରନ୍ତିନି, ଅନ୍ୟ ଆଗରେ ନିଜକୁ ଭଲ ଭାବେ ପ୍ରକାଶ କରିପାରନ୍ତିନି। ଏହାଦ୍ୱାରା ଆପଣଙ୍କୁ ସମସ୍ୟା ହୁଏ। ବେଳେବେଳେ ଆପଣଙ୍କ ମନକୁ ବି ଆସେ ଯେ ମୁଁ ଯେମିତି ଅନ୍ୟମାନଙ୍କର ଅସୁବିଧା ଦେଖି ସାହାଯ୍ୟ କରୁଛି, ଅନ୍ୟମାନଙ୍କର ଦାୟିତ୍ୱ ନେଉଛି, ସେମିତି ମୋର ଦାୟିତ୍ୱ ମୁଁ ନ କହିବା ପୂର୍ବରୁ କେହି ନିଅନ୍ତା, ମୁଁ ନ କହିବା ପୂର୍ବରୁ ମୋତେ କେହି ସାହାଯ୍ୟ କରନ୍ତା, ଏଇଟା ମଧ୍ୟ ଆପଣଙ୍କ ମନ ଭିତରେ ରହେ। କିନ୍ତୁ ଏ ମନର ଭାବନା ଆପଣ ଅନ୍ୟ ଆଗରେ ପ୍ରକାଶ କରିପାରନ୍ତିନି। ଆପଣ ଅସୁବିଧାରେ ପଡ଼ିବା କଥା କେବେ ବି କେହି ବି ବିଶ୍ୱାସ କରନ୍ତିନି ଯେ ଯେହେତୁ ଆପଣ ଆଗରୁ କହି ବୁଲନ୍ତି ଯେ ମୁଁ ବହୁତ ଭଲରେ ଅଛି, ମୁଁ ସମସ୍ତଙ୍କ ଦାୟିତ୍ୱ ନେଉଛି, ମୁଁ ପଇସା ପତ୍ର ବହୁତ ଭଲ ଭାବେ ରଖିଛି, ଅନ୍ୟମାନଙ୍କୁ ବହୁତ ଭଲ ଭାବେ ସାହାଯ୍ୟ କରିପାରୁଛି। ତେଣୁ ଆପଣଙ୍କର ଯେତେବେଳେ ଅସୁବିଧା ଥାଏ, ଆପଣଙ୍କର ଅସୁବିଧା ପ୍ରକୃତରେ ଆପଣ କହିପାରନ୍ତିନି ଆଉ ଅନ୍ୟମାନେ ମଧ୍ୟ ବିଶ୍ୱାସ କରନ୍ତିନି ଯେ ଆପଣଙ୍କୁ ପ୍ରକୃତରେ ଅସୁବିଧା ରହୁଛି। ତେଣୁ ନିଜ ପାଖରେ ନଥିଲା ପର୍ଯ୍ୟନ୍ତ ଆପଣ ଅନ୍ୟକୁ ସାହାଯ୍ୟ କରନ୍ତୁନି, କିମ୍ବା ଅନ୍ୟକୁ ଠାରୁ ଆପଣ ଧାର ନେଇକି ଯଦି ସାହାଯ୍ୟ କରୁଛନ୍ତି, ତାହେଲେ ମଧ୍ୟ ଆପଣ ବହୁତ ବଡ଼ ସମସ୍ୟାରେ ପଡ଼ିବେ। 2026 ଆପଣଙ୍କ ପାଇଁ ବହୁତ ବଡ଼ ସମସ୍ୟାରେ ପକାଇବ। ତେଣୁ ଯେଉଁ ବର୍ଷ ଆମ ହାତରୁ ଖସିଯାଇଛି, ପୂର୍ବ ବର୍ଷ ଆମ ହାତରୁ ଖସିଯାଇଛି, ଆମେ ବହୁ ଜିନିଷର ଅପରଚୁନିଟି ହରେଇଛେ, ଆମେ ବହୁ ଜିନିଷରେ ନିଜର ଏଇ ସ୍ୱଭାବ ପାଇଁ ବହୁତ ହଇରାଣ ହେଇଛେ, ବହୁତ ପଇସା ପତ୍ର ଆମର ସେଥିପାଇଁ ଆମେ ଧାର କରିଛେ, ବହୁତ ଋଣ କରିଛେ, ଏଥିପାଇଁ କରିଛେ ଯେ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଅନ୍ୟମାନଙ୍କର ଦାୟିତ୍ୱ ନେବା। ତେଣୁ ସେଠି ଆପଣ ଯଦି ଫେଲ୍ ହେଉଛନ୍ତି, ତାହେଲେ 2026 ମସିହାରେ ଏସବୁ ଦୋହରାନ୍ତୁନି। ଯଦି 2026 ମସିହାରେ ଦୋହରାଇବେ, ତାହେଲେ ଏ ସମସ୍ୟା ବଡ଼ ଉତ୍କଟ ଆଗକୁ ହେଇପାରେ। ତେଣୁ ଏପଟେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ତ ବର୍ତ୍ତମାନ ଶନିଙ୍କର ଅଢ଼େଇ ବି ଚାଲିଛି। ଏଠି ଆପଣଙ୍କୁ ଅଧିକରୁ ଅଧିକ ସମସ୍ୟା ବି ବର୍ତ୍ତମାନ ଚାଲିଥିବ। ତେଣୁ ଆପଣ ଏ ସମୟରେ ମୋ କଥା ଠିକ୍ ଭାବେ ଭଲ ଭାବେ ବୁଝିପାରୁଥିବେ। ତେଣୁ ଇଏ ରହିଲା ଆମର ସିଂହ ରାଶି ବିଷୟରେ। ଆସନ୍ତାକାଲି ଆମେ କନ୍ୟା ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜ୍ୟୋତିଷ ଚର୍ଚ୍ଚାକୁ ଅନ୍ୟ ପାଖକୁ ସେୟାର କରନ୍ତୁ, ନିଜର ଭିଡ଼ିଓ ନିୟର ଆଉ ଡିଅର ଲୋକଙ୍କ ପାଖକୁ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କର କିଛି ଡିଟେଲ୍ସ ନାହିଁ, ଆପଣ ଯଦି ଜାଣିନାହାନ୍ତି ଆପଣଙ୍କୁ କ'ଣ ସମସ୍ୟା ହେଉଛି ଆଉ ସମସ୍ୟାର କାରକ କିଏ, ଗ୍ରହ କେଉଁ ଗ୍ରହ ପାଇଁ ମୋତେ ସମସ୍ୟା ହେଉଛି ଆଉ କ'ଣ ରିମେଡ଼ି ୟାର କରିବା ଆବଶ୍ୟକ, କ'ଣ ପ୍ରତିକାର ମୁଁ କରିବି, ଯଦି ଏଇଟା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆଉ ଏଥିରେ ଆପଣଙ୍କୁ ସେ ଗ୍ରହ ମିଳିଯିବ, ଯେଉଁ ଗ୍ରହ ଆପଣଙ୍କୁ ସମସ୍ୟା କରୁଛି, ଆଉ ସେ ସମସ୍ୟା କ'ଣ ପ୍ରତିକାର କଲେ ତା'ର ଆପଣ ନିଦାନ କରିପାରିବେ, ସେ ବିଷୟରେ ଆପଣ ଜାଣିପାରିବେ। ତେଣୁ ତା ସହିତ 2026 ମସିହା ଆପଣଙ୍କର କେମିତି ଯିବ, 2026ର ଜାନୁଆରୀ ମାସ ଆପଣଙ୍କ ପାଇଁ କେମିତି ଯିବ, ଆଉ ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ତା ସହିତ ଏମିତି ବହୁତ ପ୍ରକାର ଭିଡ଼ିଓ 2026 ମସିହାରେ ଆଗକୁ ବି ଅପଲୋଡ଼ କରାଯିବ। ଆଗରୁ ବି ଯାହା ଅପଲୋଡ଼ ଅଛି, 2025 ମସିହାରେ ସିଂହ ରାଶି ପାଇଁ ଯଦି ଶନି ଅଢ଼େଇ ପଡ଼ିଲା, ତାହେଲେ 28 ମସିହା ଯାଏ ଆପଣଙ୍କ ପାଇଁ ଶନି ଅଢ଼େଇ ପଡ଼ିବ। ଏ ଦିଗ ପ୍ରତି ଆପଣ କେମିତି ଦୃଷ୍ଟି ଦେବେ, ଆପଣ କ'ଣ ପ୍ରତିକାର କରିବେ, କ'ଣ ସମସ୍ୟା ହେବ, ସେ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ଭିଜିଟ୍ କରି ଭିଡ଼ିଓ ଦେଖନ୍ତୁ। ଆଉ ସିଂହ ରାଶି ବିଷୟରେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ମତାମତ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।